ବର୍ତ୍ତମାନ ଯୁଗରେ ବାଟରୁ ଅଢ଼େଇ ଟଙ୍କା ପାଇଲେ ଲୋକେ ପକେଟ୍ରେ ଲୁଚାଇ ଦେଉଛନ୍ତି, କିନ୍ତୁ ଇଏ ଏମିତି ଜଣେ ମଣିଷ ଯିଏ 2.5 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଆସିବା ପରେ ବି ସଚ୍ଚୋଟତାର ସହ ଫେରାଇଦେଲେ। ଏ ଘଟଣାକୁ ହୁଏତ କେହି କେହି ସାମାନ୍ୟ ବୋଲି ଭାବିପାରନ୍ତି, କିନ୍ତୁ ଥରେ ଭଲ ଭାବରେ ଚିନ୍ତା କଲେ ବର୍ତ୍ତମାନ ଯୁଗରେ ଯେଉଁଠି ଟଙ୍କା ପାଇ ଲୋକଙ୍କୁ ଲୋକ ହତ୍ୟା କରୁଛନ୍ତି, ସେଠି ଜଣେ ମଣିଷ ଲୋଭକୁ ପାଦରେ ଦଳିମକଚି ମଣିଷ ପଣିଆ ଦେଖାଇଛନ୍ତି। ସେ ଚାହିଁଥିଲେ ଏ ସମସ୍ତ ଟଙ୍କାକୁ ରଖିପାରିଥାନ୍ତେ, କିନ୍ତୁ ନା, ସେ ସେମିତି କିଛି କଲେନି। ସତ କହିବେ ଦର୍ଶକ ବନ୍ଧୁ, ଆଜି ବି ଆଙ୍କ ଭଳିଆ ଲୋକ ଅଛନ୍ତି ବୋଲି ଦୁନିଆରେ ବିଶ୍ୱାସ ଭଳି ଶବ୍ଦ ଅଛି। ଇଏ ସେହି ସହୃଦୟ ବ୍ୟକ୍ତି ଶରତ ପଟ୍ଟନାୟକ। ପେଶାରେ କୃଷି ଗବେଷକ ହୋଇଥିବା ବେଳେ କୋରାପୁଟ ସହରରେ ଘର। ଚେନ୍ନାଇର ଏକ କମ୍ପାନୀ ଭୁଲରେ ତାଙ୍କ ପାଖକୁ 2,53,725 ଟଙ୍କା ପଠାଇ ଦେଇଥିଲେ। ଏହାପରେ ଶରତ ମାନବିକତା ଦେଖାଇ ଏ ଟଙ୍କା ସେହି କମ୍ପାନୀକୁ ଫେରସ୍ତ କରିଛନ୍ତି। ତାଙ୍କର ଏହି କାମ ପାଇଁ ସବୁଠି ଏବେ ତାଙ୍କୁ ପ୍ରଶଂସା କରାଯାଉଛି। ଶରତ କହିଛନ୍ତି, ସେ ଟଙ୍କା ମୋର ନଥିଲା, ତା ଉପରେ ଲୋଭ କରିବା ବି ଉଚିତ ନୁହେଁ। ଯାହା ଟଙ୍କା ତା ପାଖକୁ ଯାଇଛି।
ଶନିବାର ଦିନ ପ୍ରାୟ ଦିନ 2ଟା ଅଢ଼େଇଟା ବେଳେ ମୁଁ ଯେତେବେଳେ ଲଞ୍ଚ କରୁଥିଲି, ସେତେବେଳେ ମୋ ଆକାଉଣ୍ଟକୁ ଗୋଟେ 2,53,725 ଟଙ୍କା କ୍ରେଡ଼ିଟ୍ ହେଲା ବୋଲି ଗୋଟେ ମେସେଜ୍ ପାଇଲି ମୋ ଫୋନ୍ରେ। ଆମେ ଜଗିଲୁ, ଜଗିଲା ପରେ ସନ୍ଧ୍ୟା 5:30 ବେଳକୁ ଚେନ୍ନାଇରୁ ଗୋଟେ ଝିଅ ଫୋନ୍ କଲା, କାନ୍ଦି କାନ୍ଦି ଫୋନ୍ କଲା। କହିଲା ଯେ ମୁଁ ଗୋଟେ କମ୍ପାନୀରେ ଆକାଉଣ୍ଟାଣ୍ଟ କାମ କରୁଛି।
କାହିଁରେ କହିଲେ ହିନ୍ଦୀରେ?
ନା, ଇଂରାଜୀରେ କଥା ହେଉଥିଲା ସେ। ସିଏ ଯେତେବେଳେ କାନ୍ଦି କାନ୍ଦି ଫୋନ୍ କଲା, କହିଲା ମୁଁ ଗୋଟେ ଛୋଟ କମ୍ପାନୀରେ ଛୋଟ ଦରମାରେ କାମ କରୁଛି, ଆଉ ମୋର ଗୋଟେ ଭୁଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ଆପଣଙ୍କୁ 2,53,725 ଟଙ୍କା ପଳେଇଲା, ତେଣୁ ଆପଣ ଦୟାକରି ମୋତେ ଫେରେଇ ଦିଅନ୍ତୁ କହିଲା। ମୁଁ କହିଲି ଠିକ୍ ଅଛି।
ତମେ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିବ।
ମୁଁ ଟିକେ ଶୁଣିକି ଆଶ୍ଚର୍ଯ୍ୟ ହେଲି। ତାପରେ ତାକୁ ମୁଁ ସେ ଯେଉଁ କମ୍ପାନୀର ଇଏ ସହିତ ବି, ତା ଯେଉଁ ମାଲିକ ସହିତ ବି ମୁଁ କଥା ହେଲି। ସଣ୍ଡେରେ ଆସି ମୁଁ ବ୍ୟାଙ୍କରେ ମ୍ୟାନେଜରଙ୍କ ସହିତ କଥା ହେଲି।
କଣ୍ଟାକ୍ଟ କଲେ,
ମ୍ୟାନେଜର ମୋତେ କହିଲେ ଚେକ୍ ମୋ ଆପଣଙ୍କର ଯେହେତୁ ଚେକ୍ ଫେସିଲିଟି ନାହିଁ, ତେଣୁ ଆପଣ ତାଙ୍କୁ କୁହନ୍ତୁ ସେମାନେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେବେ, ଯେଉଁ ଲେଟର୍ ପାଇଲା ପରେ ଆମେ ଆପଣଙ୍କୁ ପଇସାଟା ତାଙ୍କୁ ବ୍ୟାକ୍ କରିଦେବୁ।
ତାପରେ ଚେକ୍ ନଥିଲା, ହେଲେ ପୁଣି କ'ଣ କଲେ?
ସେମାନଙ୍କୁ ମୁଁ ପୁଣି ରିକ୍ୱେଷ୍ଟ କଲି, ସେମାନେ ଗୋଟେ ସେ ୱାନ୍ ସୋର୍ସ କମ୍ପାନୀରୁ ଗୋଟେ ଚିଠି କଲେ ସେମାନେ ତାଙ୍କ ଲେଟର୍ ହେଡ଼୍ରେ। ସେ ଚିଠି ଆସିଲା ପରେ ମୁଁ ବ୍ୟାଙ୍କ ମ୍ୟାନେଜରକୁ ଦେଖେଇଲି, ଦେଖେଇଲା ପରେ ସେ ପଇସାଟାକୁ ତାଙ୍କୁ ବ୍ୟାକ୍ କରିଦେଲେ। ମେସେଜ କ'ଣ ମାନେ କାହାର ଜିନିଷ ଯଦି ଆମ ପାଖକୁ ଭୁଲରେ ବି ପଳେଇ ଆସେ, ସେଇଟା କେବେ ହେଲେ ଆମର ବୋଲି ଭାବିବା କଥା ନୁହେଁ, ଆଉ ଯାହାର ସେଇଟା ଠିକ୍ ଢଙ୍ଗରେ ତାକୁ ଫେରେଇ ଦେବା ଉଚିତ।
କିନ୍ତୁ ଏଇଟା ସେ ଟ୍ରାଞ୍ଜାକ୍ସନରେ ଭୁଲ ହେଇଥିଲା, ହୁଏତ ଗୋଟେ ଡିଜିଟ୍ ଭୁଲ ହେଇଯାଇଥିବ, ସେଥିପାଇଁ ସେଟା ଭୁଲରେ ପଳେଇ ଆସିଥିଲା। କିନ୍ତୁ ଶରତ ପଟ୍ଟନାୟକ ବାବୁ ନିହାତି ଗୋଟେ ବହୁତ ଭଲ କାମ କରିଛନ୍ତି। ଆମେ ବ୍ୟାଙ୍କ ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ ଯେ ସେ ନିଜେ ଆସି ଆମକୁ ରିକ୍ୱେଷ୍ଟ କଲେ, ଆଉ ତାଙ୍କର ସେ ଆକାଉଣ୍ଟରେ ଚେକ୍ ବୁକ୍ ନଥିଲା, ଯେଉଁଥିପାଇଁ RTGS NEFT ହେଇପାରୁନଥିଲା। ସିଏ ତାଙ୍କୁ ଆଉ ଗୋଟେ ଆକାଉଣ୍ଟ ନମ୍ବର ମାଗିକି ତାପରେ ତାଙ୍କୁ ଫେରାଇବାକୁ କହିଥିଲେ। ଆଉ ଏ କାମକୁ ଆମେ ବହୁତ ସାଧୁବାଦ ଜଣାଉଛୁ ଆଉ ବ୍ୟାଙ୍କ ତରଫରୁ ଆମେ ପ୍ରୋତ୍ସାହନ ଦେଉଛୁ। ଏମିତି ଲୋକ ହେଲେ ଭଲ ଜିନିଷଟା।
ସୂଚନା ଅନୁସାରେ ଗତ ଶନିବାର ଶରତଙ୍କ ଏସ୍ବିଆଇ ଜମା ଖାତାକୁ ଏହି ଟଙ୍କା ଡିପୋଜିଟ୍ ନେଇ ଏକ ମେସେଜ ଆସିଥିଲା। ତେବେ ବ୍ୟାଙ୍କ ବନ୍ଦ ଥିବାରୁ ସେ ଦ୍ୱନ୍ଦ୍ୱରେ ପଡ଼ିଥିଲେ କିଏ ଏହି ପଇସା ତାଙ୍କୁ ପଠାଇଛନ୍ତି। କିନ୍ତୁ ସନ୍ଧ୍ୟାବେଳକୁ ଜଣେ ଯୁବତୀ ଫୋନ୍ କରିଥିଲେ ଆଉ ସେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଥିବା କଥା କହିଥିଲେ। ଗୋଟିଏ ଡିଜିଟ୍ ଭୁଲ ପାଇଁ ଅନ୍ୟ ଜଣଙ୍କ ପାଖକୁ ଯିବାକୁ ଥିବା ଏ ଟଙ୍କା ତାଙ୍କ ପାଖକୁ ଆସିଥିବା କହିଥିଲେ। ଏମିତିକି ସେ କାନ୍ଦିଥିଲେ ଆଉ ଚାକିରି ଉପରେ ପ୍ରଭାବ ପଡ଼ିବା କଥା କହିଥିଲେ। ଶରତ ମଧ୍ୟ ଝିଅଟିର ଦୁଃଖ ବୁଝିବା ସହ ତାଙ୍କ ବସ୍ ସହ କଥା ହୋଇଥିଲେ। ଯେହେତୁ ସେଦିନ ସନ୍ଧ୍ୟା ହୋଇଯାଇଥିଲା, ଗୋଟେ ଦିନ ପରେ ସୋମବାର ସେ ପଇସା ପଠାଇବା ପାଇଁ କହିଥିଲେ। ସୋମବାର ବ୍ୟାଙ୍କ ଖୋଲିବା ପରେ ଶାଖା ପରିଚାଳକଙ୍କୁ ଭେଟି ଏ ସମ୍ପର୍କରେ ପଚାରିଥିଲେ। ଖାତା ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେଉଁ ଫୋନ୍ ଆସିଥିଲା ତାହା ସତ। ଚେନ୍ନାଇର ଏକ ଘରୋଇ କମ୍ପାନୀର ଟଙ୍କା ଭୁଲରେ ଶରତଙ୍କ ଜମା ଖାତାରେ ଚଢ଼ି ଯାଇଥିବା ଜଣାପଡ଼ିଥିଲା। ପରେ ବ୍ୟାଙ୍କ ପରିଚାଳକଙ୍କ ସହିତ ଆଲୋଚନା କରି ଶରତ ସମସ୍ତ ଟଙ୍କା ସମ୍ପୃକ୍ତ କମ୍ପାନୀକୁ ଫେରାଇ ଦେଇଥିଲେ। ଉକ୍ତ କମ୍ପାନୀର ସମସ୍ତ ଅଧିକାରୀ ମଧ୍ୟ ଶରତଙ୍କୁ ଫୋନ୍ କରି ସାଧୁବାଦ ଦେଇଛନ୍ତି।
ବହୁତ ଖୁସି ଲାଗିଲା। ଏମିତି ଲୋକ ବହୁତ ରେୟାରରେ ମିଳନ୍ତି। ଆଉ ଜଣଙ୍କର ପଇସା ଯଦି କଷ୍ଟ ଅର୍ଜନ, ଯେଉଁ ଜୀବନ ଯାକ କଷ୍ଟ ପଡ଼ିକି ଯେତିକି ପଇସା ଅର୍ଜନ କରିଥିବେ, ଯେଉଁ ଟଙ୍କାଟେ ବି ଗଲେ ବି ଲୋକଙ୍କୁ ବାଧିବ। ଆଜିକାଲି ଦୁନିଆରେ ଜଣେ ଚା ପିଇବା ପାଇଁ ବି ଟିକେ ଭାବି ଚିନ୍ତିକି ଚା ଦେବେ ଜଣକୁ। ହେଲେ ସେ ମାମଲାରେ ଆଙ୍କେ 3 ଲକ୍ଷ ଟଙ୍କା ଏମାଉଣ୍ଟ, ବହୁତ ମେଜର ଏମାଉଣ୍ଟ ଆଜ୍ଞା। ଲୋକଙ୍କର କେତେ କଷ୍ଟ କରିକି 3 ଲକ୍ଷ ଅର୍ଜନ କରିବେ, ସେ ଟଙ୍କାଟା ସେ ଫେରସ୍ତ କରୁଛନ୍ତି। ତାଙ୍କ ପାଇଁ ବହୁତ ସାଧୁବାଦ, ଧନ୍ୟବାଦ କହୁଛି ଆଜ୍ଞା।
କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।